ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଲୋଡ଼ କରୁଥିବା ନ୍ୟୁଜ୍ର ଅପଡ଼େଟ୍ ପାଇପାରିବେ ଏବଂ ସାଙ୍ଗସାଥିଙ୍କ ସହ ସଫଳତାର ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଦେଖନ୍ତୁ, ଆସାମ ଆଶଙ୍କାରେ ରହିଛି। ପଶ୍ଚିମବଙ୍ଗରେ ସ୍କୁଲ କଲେଜ ବନ୍ଦ ହୋଇଗଲାଣି। ଦିଲ୍ଲୀ ଓ ମୁମ୍ବାଇରେ ଦ୍ରୁତ ସଂକ୍ରମଣ ଜାରି। ବିବାହ ଅନ୍ତିମ ସଂସ୍କାର ପାଇଁ ନୂଆ ଗାଇଡ଼ଲାଇନ୍, ଆଗକୁ ଆହୁରି କଠୋର କଟକଣା। ଦିଲ୍ଲୀରେ ସଂକ୍ରମଣ ହାର 4.59ରେ ପହଞ୍ଚିଲା। ଆତଙ୍କର କାରଣ ନାହିଁ, କେଜରିୱାଲ କହିଛନ୍ତି। ମୁମ୍ବାଇରେ ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ବେଙ୍ଗାଲୁରୁରେ 6 ମାସରେ ସର୍ବାଧିକ ସଂକ୍ରମଣରେ ପହଞ୍ଚିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଆଗକୁ ଆସିବ ଏବଂ ଯାହା ଜଣାପଡ଼ୁଛି, ବୋର୍ଡ଼ ପରୀକ୍ଷା ପରେ ଏମିତି କିଛି ପଦକ୍ଷେପ ନିଆଯାଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଆଜିଠୁ ଆବେଦନ। ଜାନୁଆରୀ 31ରେ ସରିବ ଆବେଦନ ପ୍ରକ୍ରିୟା। ଏପ୍ରିଲ ଶେଷ ସୁଦ୍ଧା ହେବେ ନିଯୁକ୍ତ ଶିକ୍ଷକ। 8 ପରେ ମ୍ୟାଟ୍ରିକ୍ ପିଲାଙ୍କୁ ଟୀକା। ଆସନ୍ତା ଜାନୁଆରୀ 8 ତାରିଖ ପରେ ମ୍ୟାଟ୍ରିକ୍ ପିଲାଙ୍କୁ ଟୀକାକରଣ କରାଯିବ। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲିଠାରୁ 18 ବର୍ଷୀୟ ପିଲାଙ୍କ ଟୀକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ମ୍ୟାଟ୍ରିକ୍ ପିଲା 8 ତାରିଖ ପରେ ଟୀକା ନେବେ। ତ ଦେଖନ୍ତୁ, ଏ ରହିଛି ଶିକ୍ଷକ ଅଣଶିକ୍ଷକଙ୍କୁ ସରକାରଙ୍କ ନୂଆବର୍ଷ ଭେଟି। ବର୍ଦ୍ଧିତ ବେତନ ପାଇବେ 41,828। କ୍ୟାବିନେଟ୍ର ନଅ ପ୍ରସ୍ତାବକୁ ମୋହର। ଶିକ୍ଷାନୁଷ୍ଠାନରୁ ମୂଳପୋଛ ହେବେ ନକଲି ଶିକ୍ଷକ। ଆହୁରି 147 ଶିକ୍ଷକଙ୍କର ଚାଲିଛି ଯାଞ୍ଚ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଯାଞ୍ଚରେ 252 ଶିକ୍ଷକ ହୋଇଥିଲେ ଚିହ୍ନଟ। ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଓ ତ୍ୱରାନ୍ୱିତ ପାଇଁ ବିଭାଗର ପୁନଃ ନିର୍ଦ୍ଦେଶ। ରାଜ୍ୟରେ ଥମିବାର ନାଁ ନେଉନି ନକଲି ଶିକ୍ଷକ ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟ ଯାଞ୍ଚ ପ୍ରକ୍ରିୟାରେ 252 ଶିକ୍ଷକ ଚିହ୍ନଟ ହେବା ପରେ ପୁଣି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ତେବେ ଏହି କ୍ରମରେ ଆହୁରି 147 ଜଣ ଶିକ୍ଷକଙ୍କ ଯାଞ୍ଚ ପ୍ରକ୍ରିୟା ରହିଥିବା ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ଯାଞ୍ଚ ପ୍ରକ୍ରିୟାରେ ଯଦି କେହି ନକଲ ଶିକ୍ଷକ ବାଦ ପଡ଼ିଛନ୍ତି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ଚିହ୍ନଟ କରାଯିବ ବୋଲି ରହିଛି ସୂଚନା। ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ 23 ଜିଲ୍ଲାର ଶିକ୍ଷାଧିକାରୀ, 55 ବ୍ଲକ ଶିକ୍ଷାଧିକାରୀଙ୍କୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ରାଜ୍ୟରେ 252 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସେପ୍ଟେମ୍ବର 9 ତାରିଖରେ ଉଚ୍ଚ ନ୍ୟାୟାଳୟରେ ତଥ୍ୟ ରଖିଥିଲେ। ହେଲେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଆହୁରି ସଂଖ୍ୟା ବଢ଼ିଛି। ନକଲି ଶିକ୍ଷକଙ୍କ ସଂଖ୍ୟା 300 ଅତିକ୍ରମ କରିବାକୁ ଯାଉଥିବା ବେଳେ ନକଲି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଦେଇ ଚାକିରି କରି ହାତେଇଥିବା ଯାଞ୍ଚ ପ୍ରକ୍ରିୟା ଜଣାପଡ଼ିଛି। ତ ଦେଖନ୍ତୁ, ଏଠି କଥା ଉଠୁଛି ବାହାର କଲେଜ ଏବଂ ଶିକ୍ଷାନୁଷ୍ଠାନର ସାର୍ଟିଫିକେଟ୍ କଥା। ତ ଏଠି ନିଜେ ମ୍ୟାଟ୍ରିକ୍ ମଧ୍ୟ ଜାଲ ରହିଛି। ତଥାପି ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶାଳୟ ତାଗିଦ କରିଛି। ହାଇକୋର୍ଟ ଜନସ୍ୱାର୍ଥ ମାମଲା ବିଭାଗର ଯାଞ୍ଚ ପରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଥିଲା। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ଫୁଲବାଣୀରୁ ରହିଛି SC ST development ଡିପାର୍ଟମେଣ୍ଟର ବିଭିନ୍ନ କ୍ୟାଟେଗୋରୀରେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବାହାରିଛି ଏବଂ ତାହା 31 ତାରିଖ ମଧ୍ୟରେ ଆପ୍ଲାଏ କରିବାକୁ କୁହାଯାଇଛି ଅଫଲାଇନ୍ରେ। ତ ଇଏ ରହିଛି ଦେଖନ୍ତୁ, ଇଏ ରହିଛି ଆପଣଙ୍କର Government of Odisha Finance Department letter number 26 dated 1/1/22ର to all department, all head of department ଆଉ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି, drawal of 30% arrear salary। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି, କେଉଁମାନେ 30% ସାଲାରୀ ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ପାଇବେ ନାହିଁ। Now government have been pleased to release 30% arrear salary of the aforementioned period from 1/1/16 to 31/8/17. Same terms and conditions applied at the time of first phase 40% arrear. ତ ଏଠି ଟର୍ମ କଣ୍ଡିସନ୍ ସେମ୍ ରହିଛି। First phase 40% arrear salary draw କଲାବେଳେ ଯାହା ଥିଲା ଏବଂ drawal of instant 30% arrear salary in favour of an employee will be admissible only after drawal of first phase 40%, second phase 10%. ଏଠି କେଉଁମାନେ ଏଲିଜିବଲ୍ ହେବେ 30% ପାଇଁ? ଯେଉଁମାନେ 40% ଆଗେ ଡ୍ର କରିଥିବେ ଏବଂ ଦେନ୍ 10% କରିଥିବେ, ଏବେ ସେମାନେ 30% କରିପାରିବେ। The DD of establishment should ensure the drawal of 30% arrear by 31/3/22। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ସବୁଠାରୁ ପ୍ରତୀକ୍ଷିତ ଏବଂ ଫଳ ମିଳିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖିପାରୁଛନ୍ତି, ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GA ଡିପାର୍ଟମେଣ୍ଟର ରହିଛି ଚିଠି, ନୋଟିଫିକେସନ୍ ରହିଛି ଭୁବନେଶ୍ୱର, ଡେଟେଡ଼ 2 ଜାନୁଆରୀ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ କେମିତି ଅଦଳ ବଦଳ ହେଇଛି, ବିଭିନ୍ନ IAS ସ୍ତରରେ ଅଦଳ ବଦଳ। ଦେଖନ୍ତୁ, ସତ୍ୟବ୍ରତ ସାହୁ ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏସ୍ଏମ୍ଇର, ତ ସେମାନେ ତାଙ୍କୁ ବର୍ତ୍ତମାନ ଆଉଟ୍ କରି ଦିଆଯାଇଛି ବର୍ତ୍ତମାନ ଏସ୍ଏମ୍ଇରୁ। ତ ତାଙ୍କୁ ଦିଆଯାଇଛି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ବିଷ୍ଣୁପଦ ସେଠୀ, ତ ଦେଖିପାରୁଥିବେ, ଯିଏକି ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଡିପାର୍ଟମେଣ୍ଟର, ତାଙ୍କୁ ଦିଆଯାଇଛି SME department. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଶିକ୍ଷା ବିଭାଗର ଗଣସଚିବ, ଗଣଶିକ୍ଷା ବିଭାଗର ସଚିବ ମୁଖ୍ୟ ସଚିବ ବଦଳି ଯାଇଛନ୍ତି ଏବଂ ବିଷ୍ଣୁପଦ ସେଠୀ ନେଇଛନ୍ତି ନୂଆ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଏ ରହିଛି Government of Odisha Finance Department office memorandum dated ରହିଛି 37, ଡେଟେଡ୍ ଲେଟର୍ ନମ୍ବର ରହିଛି 37, ଡେଟେଡ୍ ରହିଛି 3/1/22। Sanction of 3% arrear ରହିଛି ଯେଉଁ ଡିଅରନେସ୍ ଆଲାଉନ୍ସ 28ରୁ 31 ରହିଛି 1/7/21ରେ। ତ ଦେଖନ୍ତୁ, ଏଠି କିଏ ପାଇବେ ଆଉ କେଉଁମାନେ ପାଇବେ ନାହିଁ, ସେଥିପାଇଁ ରହିଛି notification, detail notification in continuation of the Finance Department dated ରହିଛି 8/10/21, considering the overall financial resources, ଯେଉଁଟାକି 3% ବଢ଼ାଇ ଯାଇଛି, 28ରୁ 31 କରି ଦିଆଯାଇଛି 1/7/21ରୁ। The additional dose of DA, ଯେଉଁଟା ଆଡ଼ିସନାଲ୍ ଡୋଜ୍ ଥିଲା 3% 1/7/21ରୁ ଏରିୟର ଭାବେ ମିଳିବ। ORSP rule 2017 ଅନୁସାରେ all India officers in the affairs of state government, GA department, ଯେଉଁମାନେ IAS ର୍ୟାଙ୍କର ରହିଛନ୍ତି, work charge employees, teaching and non teaching staff of aided non government educational institution, the non teaching staff of universities who are in receipt of regular scale, ଯେଉଁମାନେ ରେଗୁଲାର ସ୍କେଲ୍ ପାଉଛନ୍ତି ୟୁନିଭର୍ସିଟିରେ, DA in accordance with this memorandum will also be admissible to the state government employees who are in service 1/7/21, 1/7/21ରୁ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ। The additional dose of DA will be paid in cash and can be drawn in the pay bill of January 22। ତ ଜାନୁଆରୀ 22ରେ ସେମାନଙ୍କର ପେ ବିଲ୍ରେ ଡ୍ର କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଜୁଲାଇ 21 to December 21, on account of the enhanced DA shall not be drawn before the date of disbursement of salary of January 2022। ତ ଜାନୁଆରୀ 2022ର ସାଲାରୀ ନ ନେବା ପର୍ଯ୍ୟନ୍ତ ଏଟାକୁ ଦିଆଯିବ ନାହିଁ। The bill for drawal of DA as per revised scale of pay will be submitted to all treasury, special treasury, sub treasury after the month of submit କେବେ ହେବ ନା ଜାନୁଆରୀର ସାଲାରୀ ବିଲ୍ ସବମିଟ୍ ହୋଇସାରିଲା ପରେ। The term basic pay in the revised pay structure means the pay drawn in the prescribed level in the pay matrix but does not include any other type of pay like special pay. The payment account dearness allowance involving fraction of 50 paise have may be rounded up next higher rupees. ଯଦି ଆପଣ 50 ପଇସା ହେଉଛି, ସେଇଟା ନେକ୍ସଟ ରୁପିକୁ ରାଉଣ୍ଡେଡ଼ ଅପ୍ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି। କିଏ ପାଇବେ, କେବେ ପାଇବେ ଆଉ କେଉଁ ପରିସ୍ଥିତିରେ ପାଇବେ 3% DA। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ଯେ କି କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି ହେବା କଥା। ଉପକୃତ ହେବେ 33,038 ଶିକ୍ଷକ। ତ କହି ରଖିବୁ, ପୂର୍ବ ଭିଡ଼ିଓରେ ମଧ୍ୟ କହିଛୁ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ନିୟୋଜିତ ଥିବା କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କର ଦରମା 50% ବୃଦ୍ଧି ପାଇଛି, ଅର୍ଥାତ୍ ଜେଟିସି ଏବଂ ଜେଟି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ଦରମା 7400 ଟଙ୍କା ଥିବାବେଳେ 11,000 ଟଙ୍କା ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକମାନଙ୍କର 9200ରୁ 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଓ 19,714 କନିଷ୍ଠ ଶିକ୍ଷକ ଉପକୃତ ହେଉଛନ୍ତି। ତ ନିଶ୍ଚିତ ଭାବେ ଏଠି ଆପଣଙ୍କୁ କହି ରଖିବୁ, ତ ଏଠି କେବଳ ଗୋଟିଏ ଦାବି ନଥିଲା ଯେ ଦରମା ବୃଦ୍ଧି, ଏଠି ଥିଲା ଦାବିଟି ଯେ ଇନିସିଆଲ୍ ଆପଏଣ୍ଟି ଭାବେ ଡିକ୍ଲେୟାର କରିବା ପାଇଁ ଏବଂ ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ପାଇଁ। ତ ଏଠି କୌଣସି ସେମିତି ସୁବିଧା ସୁଯୋଗ ଦିଆଗଲା ନାହିଁ। ତ ଏଠି ଭକୁଆ ପୁଣି କରିଦେଲେ ସରକାର କନିଷ୍ଠ ଶିକ୍ଷକ ଅର୍ଥାତ୍ ଶିକ୍ଷା ସହାୟକମାନଙ୍କୁ, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ରହିଛି। ତ ଦରମାକୁ ଦେଖନ୍ତୁ, କେବଳ 11,000, 13,800କୁ ବୃଦ୍ଧି କରିଦିଆଯାଇଛି, ଯାହାଫଳରେ ସାମୟିକ ଆଶ୍ୱସ୍ତି ମିଳିଛି। କିନ୍ତୁ ଯେମିତିକି ପ୍ରତି ବର୍ଷ 10% ଯେମିତି ଇନିସିଆଲ୍ ଆପଏଣ୍ଟମେଣ୍ଟକୁ ଦିଆଯାଉଛି, ସେମାନଙ୍କୁ ଯେଉଁ ଫ୍ୟାସିଲିଟି ଦିଆଯାଇଛି ଏନ୍ପିଏସ୍ରେ, ଏଠି କୌଣସି ଫ୍ୟାସିଲିଟି ନାହିଁ। ପୁଣି ଥରେ ଭକୁଆ ବନେଇ ଦେଇଛନ୍ତି ସରକାର, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଇନିସିଆଲ୍ ଆପଏଣ୍ଟି ଦେଲେ ନାହିଁ, ଅର୍ଥାତ୍ କୌଣସି ସୁବିଧା ସୁଯୋଗ ସେମାନଙ୍କୁ ମିଳିଲା ନାହିଁ। ପୂର୍ବ ଭଳି ସେମାନେ କେବଳ ପୁଣି ଥରେ କେବଳ ଗୋଟିଏ ଲମସମ୍ ଆମାଉଣ୍ଟ ପାଇଗଲେ, କିନ୍ତୁ ଏଥିରେ ସେମାନଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ, କୌଣସି କ୍ୟାଟେଗୋରୀ ଚେଞ୍ଜ ହେଲା ନାହିଁ। ତ ନିଶ୍ଚିତ ଭାବେ ଗୋଟିଏ ସମ୍ବେଦନ। ଶେଷ ଅପଡ଼େଟ୍ଟି ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଲେଟର୍ଟି ହେଇଥିଲା ଶିକ୍ଷା ସହାୟକ ନିୟମିତ ହେବା ପାଇଁ, ସେ ଲେଟର୍ର ବର୍ତ୍ତମାନ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ପାଖରୁ ଆସିଯାଇଛି ଡିଓମାନଙ୍କୁ ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଲେଫ୍ଟ ଆଉଟ୍ ସହିତ 2015 ଏଲିଜିବୁଲ୍ ଜୁନିୟର ଟିଚର ଯେଉଁମାନେ ରେଗୁଲାର ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ରହିଛି ଖୁସିର ଖବର। ତ ଦେଖନ୍ତୁ, ଏ ରହିଛି ସେଇ ଚିଠିଟି ଏବଂ District Elementary Director Education, District Education ଅଫିସରମାନଙ୍କୁ ହୋଇଛି ଚିଠି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି, ବିଓମାନଙ୍କୁ ମଧ୍ୟ ରହିଛି ଚିଠି। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ।